ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ କାହାଣୀ ଶୁଣାଇବାକୁ ଯାଉଛି। ଆଜିର ବିଷୟ ଯଦୁମଣି ତୁ କୁକୁର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ନୟାଗଡ଼ ରାଜାଙ୍କର ଯଦୁମଣି ଅତି ପ୍ରିୟ ବ୍ୟକ୍ତି ଥିଲେ। ସେଥିପାଇଁ ଯଦୁମଣି ସଦାସର୍ବଦା ରାଜାଙ୍କର ଉଆସରେ ରହୁଥାନ୍ତି। ଯଦୁମଣି ଏତେ ଚାଲାକ ଥିଲେ ଯେ କେହି ଦିନେ ଯଦୁମଣିଙ୍କର ଭୁଲକୁ ଧରିପାରି ନାହାନ୍ତି କିମ୍ବା ନିଜେ ଯଦୁମଣି ନିଜର ଭୁଲକୁ ନିଜ ମୁଖରେ ସ୍ୱୀକାର କରିନାହାନ୍ତି। ରାଜାଙ୍କର ଇଚ୍ଛା ଥାଏ, ଆଜି କବି ଯଦୁମଣି ଆସନ୍ତୁ, ମୁଁ ତାଙ୍କୁ ରାଜସଭାରେ ଅପମାନିତ କରିବି। ଯଦୁମଣି ସେଦିନ ହେଲେ ସାମାନ୍ୟ ବିଳମ୍ବରେ ରାଜସଭାକୁ ଆସିଲେ। ରାଜାଙ୍କର ତ ଉଦ୍ଦେଶ୍ୟ ଥିଲା। ରାଜା ଦେଖୁ ଦେଖୁ ଯଦୁମଣିଙ୍କୁ କହିଲେ, ତୁ କୁକୁର ଯଦୁମଣି। ରାଜାଙ୍କର ଏପରି ବ୍ୟବହାର ଦେଖି ଯଦୁମଣି ରାଜାଙ୍କ ଉଦ୍ଦେଶ୍ୟରେ କହିଲେ, ଛାମୁ ତୁଳସୀ ଗଛ। ତାହାପରେ ଯଦୁମଣି ମୁରୁକି ହସିଦେଲେ। ରାଜା କବି ଯଦୁମଣିଙ୍କୁ ଅପମାନିତ କରି ମନେ ମନେ ଖୁବ୍ ଗର୍ବ କଲେ, କାରଣ ସେ ଆଜି ଯଦୁମଣି ମହାପାତ୍ରକୁ କୁକୁର କହିଦେଲେ। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଛାମୁ ତୁଳସୀ ବୃକ୍ଷ। ଏହା ବ୍ୟତୀତ ଅନ୍ୟ କିଛି କହିବାକୁ ଯଦୁମଣିଙ୍କ ପାଖରେ ଉତ୍ତର ନଥିଲା କି ସାହସ ନଥିଲା। ରାଜା ଭାବିଲେ, ଯଦୁମଣି ଆଜି ମୋ ପାଖରେ ହାର ମାନିଗଲେ। ଏଭଳି ରାଜାଙ୍କ ମନରେ ଆନନ୍ଦ ଖୁସି ରହିଲା। ତାଙ୍କର ସେହି ଗୋଟିଏ କଥା ଯଦୁମଣି ମହାପାତ୍ରେ ତାଙ୍କ ନିକଟରେ ହାରିଗଲେ। ରାଜା କବିଙ୍କୁ ଏପରି ଅପମାନର କଥାଟିଏ କହୁଛନ୍ତି, ଉତ୍ତର ଦେଲେ ତ ନାହିଁ, ବରଂ ଛାମୁ ତୁଳସୀ ବୃକ୍ଷ କହି ଚାଲିଗଲେ। ରାଜା ଭାବିଲେ, ମୁଁ ଏପରି ଅପମାନର କଥାଟିଏ ଯଦୁମଣିଙ୍କୁ କହିଲି, ତାର ପ୍ରତିଉତ୍ତର ଚାହିଁଥିଲେ ସେ ଦେଇପାରିଥାନ୍ତେ। ହେଲେ ଉତ୍ତର ଦେଲେ ତ ନାହିଁ, ବରଂ ଛାମୁ ତୁଳସୀ ବୃକ୍ଷ କହି ଚାଲିଗଲେ। ଯଦୁମଣିଙ୍କ ମନରେ ଏପରି ପରିବର୍ତ୍ତନ କାହିଁକି ହେଲା? ସେହି କଥା ଭାବୁ ଭାବୁ ସେ ଯଦୁମଣିଙ୍କୁ ଦେଖି ପୁଣି ସେହି କଥା ଉଖାଡ଼ି ରାଜା ଯଦୁମଣିଙ୍କୁ କହିଲେ, ହଇଓ ମହାପାତ୍ରେ, ମୁଁ ତୁମକୁ ସେଦିନ ଏତେ ବଡ଼ ଅପମାନିଆ କଥା କହିଲି, ହେଲେ ତୁମେ ତ କ୍ରୋଧପରାୟଣ ହେଲ ନାହିଁ। ଯଦୁମଣି ହସିଦେଇ କହିଲେ, ଆପଣ ତ ଜାଣିପାରିଲେ ନାହିଁ ମୁଁ କାହିଁକି ଛାମୁଙ୍କୁ ତୁଳସୀ ବୃକ୍ଷ କହିଲି। ଏହାର ତାତ୍ପର୍ଯ୍ୟ ଯେ ଛାମୁଙ୍କ ମଥାରେ ବୁଦ୍ଧି ନାହିଁ। ଛାମୁଙ୍କୁ ଏଠାରେ ସୂଚାଇ ଦେଲେ ଭଲ ହୁଅନ୍ତା। ଆଉ ମଧ୍ୟ ମୋତେ କୁକୁର କହିଥିବା କଥାରେ ଛାମୁ ବର୍ତ୍ତମାନ ଯେତେ ଆନନ୍ଦ ହେଉଛନ୍ତି, ଛାମୁ ମଧ୍ୟ ସେହି ଅଯଥା ଆନନ୍ଦକୁ ଆଉ ଉପଭୋଗ କରନ୍ତେ ନାହିଁ। ତାହେଲେ ଶୁଣନ୍ତୁ ଛାମୁ, ତୁଳସୀ ବୃକ୍ଷ ଯେତେ ପବିତ୍ର, ଯେତେ ମହାନ ହେଲେ ମଧ୍ୟ କୁକୁର ଜନ୍ମ ପାଇ କୁକୁର ଛାମୁ ସେହି ତୁଳସୀ ବୃକ୍ଷ ଉପରେ ମୁତେ। ତେଣୁ ମୋର କୁକୁର ହେବାରେ ଦୁଃଖ ହୁଅନ୍ତା କାହିଁକି ନା ସେଥିରେ ମୋର ପ୍ରତିକ୍ରିୟା ଆସନ୍ତା କାହିଁକି? ସେଦିନ କବି ଯଦୁମଣିଙ୍କ ମୁଖରୁ ଏକଥା ଶୁଣି ରାଜା ଯଦୁମଣିଙ୍କ ଉପରେ ବହୁତ କ୍ରୋଧିତ ହୋଇଗଲେ। ସେ ଗର୍ଜନ କରି ଯଦୁମଣିଙ୍କୁ କହିଲେ, ତୁମେ କାହାକୁ କ'ଣ କହୁଛ ମହାପାତ୍ରେ? ଯଦୁମଣି ରାଜାଙ୍କୁ କହିଲେ, ଆପଣ ମୋ ପ୍ରକୃତି ଦେଖି ଯେପରି କୁକୁରର ଉପାଖ୍ୟାନଟିଏ ଯୋଡ଼ିଦେଲେ, ସେହିପରି ଛାମୁଙ୍କର ସମ୍ମାନ ଯେଉଁଥିରେ ରହିବ ତାହା ହିଁ କହିଲି। ଛାମୁ, ଏଥିରେ ମୋର ଦୋଷ କେଉଁଠି ରହିଲା? ଯଦୁମଣିର କଥା ଶୁଣି ରାଜା କହିଲେ, ମାନେ? ଯଦୁମଣି କହିଲେ, ମାନେ ହେଉଛି ଏହା ଯେ ଆପଣ ସେଦିନ ମୋତେ କହିଲେ କୁକୁର। ହଁ, ମୁଁ କୁକୁର। ପ୍ରତିଉତ୍ତରରେ ଆପଣଙ୍କୁ ମୁଁ କହିଲି ଆପଣ ତୁଳସୀ ଗଛ। ମାନନ୍ତୁ ଆପଣ ତୁଳସୀ ଗଛ। ରାଜା ଏହା ଶୁଣି କବିଙ୍କ କଥାରେ ଏକମତ ହେଲେ। ତାହାପରେ ଯଦୁମଣି ରାଜାଙ୍କୁ କହିଲେ, ମଣିମା ଶୁଣନ୍ତୁ, ସବୁ ତ ସ୍ୱଭାବର କଥା। ଏଥିରେ କ୍ରୋଧିତ ହେବାର ଲାଭ କ'ଣ ଛାମୁ? ଯଦୁମଣିଙ୍କ ଠାରୁ ଏକଥା ଶୁଣି ରାଜା ଲଜ୍ଜିତ ହେଲେ ସିନା, କିନ୍ତୁ ଯଦୁମଣିଙ୍କୁ ଆଉ କିଛି କହିପାରିଲେ ନାହିଁ।
ଏହି କାହାଣୀଟିରୁ ଆମେ ଶିଖିଲେ ଯେ କାହାକୁ ଥଟ୍ଟା, ପରିହାସ, ଅପମାନ କରିବା ଉଚିତ ନୁହେଁ, କାରଣ ଆମକୁ କାହା ପାଖରେ କେତେବେଳେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ବନ୍ଧୁଗଣ, I Hope ଏହି କାହାଣୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।